ସୋନପୁର ବସ୍ ଷ୍ଟାଣ୍ଡ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି 3 ଅକ୍ଟୋବର ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ସୋନପୁର ଜିଲ୍ଲାରେ ନୂତନ ବସ୍ଷ୍ଟାଣ୍ଡର ଭୂମିପୂଜନ କରିଛନ୍ତି। ଅନେକ ବର୍ଷ ହେବ ସହରବାସୀ ଏକ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ବିଜେପି ସରକାର ସମୟରେ ଏହା ପୂରଣ ହୋଇଥିବାରୁ ସହରବାସୀ ଖୁସି ହୋଇ ପ୍ରବଳ ବର୍ଷା ସତ୍ତ୍ୱେ ଜନସମାଗମ ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ବଣିକ ସଂଘଙ୍କ ସହ ସହରର ଅନେକ ବୁଦ୍ଧିଜୀବୀ ପୁଷ୍ପଗୁଚ୍ଛ ଦେଇ ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥଳକୁ ପାଛୋଟି ଆଣିଥିଲେ। ପରେ ପରେ ଉପମୁଖ୍ୟମନ୍ତ୍ରୀ, ବଲାଙ୍ଗୀର ସାଂସଦ, ପୌର ପରିଷଦ ଅଧ୍ୟକ୍ଷା, ସୁବର୍ଣ୍ଣପୁର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସିଂହଦେଓ ସହରବାସୀଙ୍କ ବହୁଦିନର ଦାବି ପୁରୁଣା ସ୍ଥାନରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ସରକାର ଧ୍ୟାନ ଦେଇଥିବା କହି ପ୍ରତିକ୍ରିୟା ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ବସ୍ଷ୍ଟାଣ୍ଡ କାମ ଶୀଘ୍ର ହେବା ସହ ରିଙ୍ଗ ରୋଡ କାମ, ବାଇପାସ୍ କାମ, ଏକ ଫିସରୀ କଲେଜ ତିଆରି ଶୀଘ୍ର ହେବା ନେଇ ମତବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନାୟକ ବସ୍ଷ୍ଟାଣ୍ଡ ହେବା ନେଇ ପୌର ପରିଷଦ ଜମି ଦେଇଥିବା ବେଳେ ଅନେକ ଷ୍ଟଲ ଭାଙ୍ଗି ପୌର ପରିଷଦର ବାର୍ଷିକ ରୋଜଗାର ହରାଇବା ସତ୍ତ୍ୱେ ସହରବାସୀଙ୍କ ସ୍ୱପ୍ନ ସାକାର ପାଇଁ ବହୁ ପଦକ୍ଷେପ ନେଇଥିବା କହିଥିଲେ। ଜିଲ୍ଲାପାଳ ସରକାର ତଥା ପୌର ପରିଷଦ ସହ ସାଧାରଣ ଜନତାଙ୍କୁ ନୂତନ ବସ୍ଷ୍ଟାଣ୍ଡ ହେବା ନେଇ ଅଭିନନ୍ଦନ ଜଣାଇଥିଲେ।